ଏବଂ ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଆମେ ଆପଣଙ୍କଠୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଯେଉଁ ବେଶ କଥା କହିଲେ ଯେ ରତ୍ନ ସିଂହାସନରେ ମଧ୍ୟ ବର୍ଷକୁ ଚାରିଥର ବେଶ ହୁଅନ୍ତି ଏବଂ ଇଏ ଗୋଟିଏ ବାହାରେ ହୁଅନ୍ତି, ରଥରେ ହୁଅନ୍ତି, ଚାରିଥର ବେଶ ଏବଂ ଇଏ ସୁନାବେଶରେ କ'ଣ ତଫାତ ରହିଛି?
ହଁ, ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ଅତି ଉତ୍ତମ ପ୍ରଶ୍ନ। ମନ୍ଦିର ଭିତରେ ଯେଉଁ ସୁବର୍ଣ୍ଣ ବେଶ ହୁଏ, ମନ୍ଦିରର ଯେଉଁ ପରମ୍ପରା ଅଛି, ଆମର ଦୁଇଟା ଭଣ୍ଡାର ଅଛି। ପ୍ରକୃତରେ ଦୁଇଟା ଭଣ୍ଡାର ବ୍ୟତୀତ ଆହୁରି ପାଞ୍ଚଟା ଭଣ୍ଡାର ଆମର ଗୁପ୍ତରେ ଅଛି ବୋଲି ଲୋକମତ ଅଛି, କିନ୍ତୁ ଜନମତ ଜନଶ୍ରୁତି କାହାଣୀ କହିଲେ ଲୋକେ ତ ବିଶ୍ୱାସ କରିବେନି। ତେବେ ଯାହା ହଉ, ଆହା ମା ସୁଭଦ୍ରେ, ହେ ମା କାମ୍ପିଲ୍ୟ ବାସିନୀ, ହେ ଭଗବତୀ, ତୁମେ ଦର୍ଶନ ଦେଇ ଆମକୁ କୃତ୍ୟକୃତ କୃତାର୍ଥ କରୁଛ। ଆଜି ଏଇ ସୁନାବେଶ ଅବସରରେ ମା ତମେ ସବୁବେଳେ ଗୁପ୍ତା ହେଇକି ରହିଛ, ଏକରେ ନିର୍ଲିପ୍ତା ସାକ୍ଷାତ ଯୋଗମାୟା, ପୁଣି ସବୁବେଳେ ତୁମେ ଗୁପ୍ତା ହେଇକି ରହିଛ। ଏବଂ ଇଏ ମଧ୍ୟେ ଦେବୀ ଭଗବତୀ ପରାତ୍ପରା ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି।
ଆପଣ ଏଇଠି ଟିକେ ରଖିବି। ଆପଣ ଯେଉଁ ଶ୍ଲୋକଟି ଗାଇଲେ ତା ଭିତରେ ଗୋଟିଏ ପଦ ମୋ ମନକୁ ସୁନ୍ଦର ଭାବରେ ଛୁଁଛି। ତା ଆଜି ହିଁ ମାଆଙ୍କର ଯେଉଁ ଶ୍ଲୋକଟି ବୋଲୁଛନ୍ତି ସମସ୍ତ ଗବେଷକମାନେ, ପ୍ରବଚକମାନେ, ଯେ ଏ ପଦଟା ଆଜି ହିଁ ସାର୍ଥକ ହେଉଛି। ବାହାରେ ସବୁ ଦେଖୁଛନ୍ତି କନକ ତନୁ ଧରା, ତେଣୁ ନିର୍ଲିପ୍ତା ଗୁପ୍ତ ଦେହାତି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ଏଇ ଯେଉଁ ମା କନକ ତନୁ ଧରା, ଆଜି ହିଁ କନକ ତନୁ ଧରା ହେଇଛି। ତେଣୁ ମାଆଙ୍କର ସ୍ୱରୂପ ସମ୍ପୂର୍ଣ୍ଣ ଭାବରେ ଆଜି କନକ ତନୁ ଧରାର ସ୍ୱରୂପଟା ସାର୍ଥକ ହେଉଛି ରଥ ଉପରେ।
ଏବେ ଦେଖନ୍ତୁ ଲାଙ୍ଗଳ ଧରଙ୍କୁ ଦେଖନ୍ତୁ, ଲାଙ୍ଗଳ ଧ୍ୱଜଙ୍କୁ ଦେଖନ୍ତୁ। ଆହା, ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ। ଆହା ପ୍ରଭୁ, ହେ ବଳଭଦ୍ର, ହେ ବଳରାମ, ଆପଣ କ'ଣ କରୁଛନ୍ତି? ଆପଣଙ୍କର ଧବଳ କାନ୍ତି ସମଗ୍ର ବିଶ୍ୱକୁ ଧବଳିମାମୟ କରିବା ପାଇଁ ଆହ୍ୱାନ ଦେଉଛି। ଜୀବନକୁ ଧବଳ କର, ନିର୍ମଳ କର, ସ୍ୱଚ୍ଛ କର, ସୁନ୍ଦର କର। ଏବେ ଦେଖନ୍ତୁ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯେଉଁ ରଥ, ରଥର ରଥାବରଣ ଉପରେ ସୁନ୍ଦର ଦୁଇଟି ଶୁଆ ଶୁକପକ୍ଷୀ ବସିଛନ୍ତି। ଗୋଟିଏ ଜୀବ, ଗୋଟିଏ ପରମ, ଓଲଟ ଶୁକପକ୍ଷୀ ଦ୍ୱୟ। ଏବଂ ଦେଖାଯାଉଥିଲା ରାହୁ ମୁଣ୍ଡ, କାରଣ ଯାହା ଅମଙ୍ଗଳ ବୋଧ ଅଛି ସେ ସମସ୍ତ ଅମଙ୍ଗଳ ଅଶୁଭ ବୋଧକୁ ରାହୁ ଗ୍ରାସ କରିଦେବ, କିଛି ଅମଙ୍ଗଳ ବୋଧ ରହିବ ନାହିଁ। ଭଗବାନ ଦର୍ଶନ ଦେଉଛନ୍ତି। ହେ କାଳିଆ ଶାନ୍ତ, ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡର ଅଧୀଶ୍ୱର, ହେ ଜଗଦୀଶ୍ୱର, ଆଜି ସେବକମାନେ ତୁମକୁ ଘେରି ରହିଛନ୍ତି ଏବଂ ଟିଭି ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଅର୍ଥାତ୍ ଓଟିଭିର ଏଇ ଦୂରଦର୍ଶନ ମାଧ୍ୟମରେ ଆଜି ଅଗଣିତ ଭକ୍ତ ଆପଣଙ୍କୁ ଦର୍ଶନ କରୁଛନ୍ତି, ବିଭିନ୍ନ ଚ୍ୟାନେଲରେ ମଧ୍ୟ ଦର୍ଶନ କରୁଛନ୍ତି। ଏଇ ଦର୍ଶନ ସୁଖକୁ ଲାଭ କରି ଭକ୍ତମାନେ ଆପଣଙ୍କର ଆନନ୍ଦରେ ଉନ୍ମନା ହେଉଛନ୍ତି, ନିମଗ୍ନ ହେଉଛନ୍ତି ଏବଂ ସେମାନଙ୍କର ସେଇ ଆନନ୍ଦାନୁଭବକୁ ବୁଝି ଆପଣ ସମସ୍ତଙ୍କୁ ଆଶିଷ ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ। ତ୍ରିଦେବଙ୍କର ଦର୍ଶନ ଅହୋ ଭାଗ୍ୟ। ଆପଣ ଯେଉଁ କଥା ପଚାରୁଥିଲେ ମ୍ୟାଡ଼ାମ, ମନ୍ଦିର ଭିତରେ ଯେଉଁ ସୁନାବେଶ ହୁଏ ସେଥିରେ କେତେକ ଅଳଙ୍କାର ବିଶେଷ ଭାବରେ ପ୍ରଯୁକ୍ତ।
ତା ଭିତରେ ଗୋଟେ କଥା ରହିଛି, ପ୍ରଶ୍ନଟା ମ୍ୟାଡ଼ାମ ଏଇଆ ବୋଧେ ମୁଁ ଭାବୁଛି, ସବୁ ସୁନାବେଶ ରାଜବେଶ ନୁହେଁ, ରାଜରାଜେଶ୍ୱର ବେଶ ନୁହେଁ, କିନ୍ତୁ ଇଏ ଗୋଟିଏ ରାଜରାଜେଶ୍ୱର ବେଶ, ଏଇ ଯେଉଁ ମନ ଭିତରେ ଲୋକମାନଙ୍କ ଶଙ୍କା ଅଛି ସେଇଟା ଜାଣିବାକୁ ଚାହୁଁଛନ୍ତି।
ହଁ, ତେଣୁ ଆପଣ ଦେଖିବେ ଯେଉଁ କଥା ମହାରାଜ କହିଲେ ଯେ ଜଗନ୍ନାଥଙ୍କର ସବୁ ବେଶ କହିବାକୁ ଗଲେ ସୁନାବେଶ। କାହିଁକି ନା ଜଣେ ଯଦି ବେଶ ପରିପାଟରେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରିଛି ତାହେଲେ ଆମେ ତାକୁ ସୁନାବେଶ ବୋଲି କହିବାର ଅସୁବିଧା କିଛି ନାହିଁ। ଆପଣ ଦେଖିବେ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ସୁବର୍ଣ୍ଣ କେବେ ହେଲେ ଛାଡ଼ ଯାଏ ନାହିଁ। କିଛି ନହେଲେ ଝୋବା କଣ୍ଠି ବୋଲି ଯେଉଁ ଅଳଙ୍କାର, ସେ ଅଳଙ୍କାର ନିଶ୍ଚିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥିବ ଏବଂ ବିଭିନ୍ନ ଭୋଗରାଗ ସମୟରେ, ଧୂପ ସମୟରେ ମଧ୍ୟ।
ଇଏ ଯୋଉ ବେଶ ଏବଂ 138 ପ୍ରକାରର ଅଳଙ୍କାର, ଏ ବାବଦରେ ମଧ୍ୟ ଆମେ ଆଗକୁ ଟିକେ
ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଦେଖିବେ ବିଭିନ୍ନ ମାନେ ଧୂପ ସମୟରେ, ଭୋଗ ସମୟରେ ମଧ୍ୟ ବିବିଧ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରହିବ। ତେଣୁ ସେ ସବୁ ବେଶକୁ ଆମେ ସୁନାବେଶ କହିପାରିବା, କିନ୍ତୁ ଆଜିର ଯେଉଁ ସୁନାବେଶ ସେଇଟା କେବଳ ହେଉଛି ରାଜବେଶ। ତେଣୁ ଜଗନ୍ନାଥଙ୍କର ସବୁ ବେଶ ହେଉଛି ସୁନାବେଶ, କିନ୍ତୁ ସବୁ ସୁନାବେଶ ରାଜବେଶ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।